କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ଜଣେ ସୁନାମଧନ୍ୟ ମହାମହିମ ରାଷ୍ଟ୍ରପତି ତଥା ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ବାଗଙ୍କୁ ନୀର ସୁରେନ୍ଦ୍ର ଚନ୍ଦ୍ର ବେହେରା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଅଛି। ଶ୍ରୀ ବାଗଙ୍କ କର୍ମମୟ ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରି ଆଜିକୁ ଦୀର୍ଘ 12 ବର୍ଷ ହୋଇଥିଲେ ହେଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରେ ପଛାଇ ନାହାନ୍ତି। ବର୍ତ୍ତମାନ ତାଙ୍କ ବୟସ 70 ବର୍ଷ। ସେ କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାରେ ଯଥେଷ୍ଟ ସହାୟକ ହୋଇପାରିଛନ୍ତି। ତେଣୁ ଶ୍ରୀ ବାଗଙ୍କ ଶିକ୍ଷା ପ୍ରଦାନ କରିବା ବିଶେଷ ଅନୁପ୍ରାଣିତ ହୋଇ କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦ ଓଡ଼ିଶା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ଦାବଝରଣଠାରେ ଏହି ବୀର ସୁରେନ୍ଦ୍ର ଚନ୍ଦ୍ର ବେହେରାଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଅଛି। ଉକ୍ତ ଶିକ୍ଷା ପରିଷଦର ସଭାପତି ପ୍ରଫେସର ଗୋପବନ୍ଧୁ ବେହେରା, ସମ୍ପାଦକ କୃଷ୍ଣବତାର ଦେଓ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ରୂପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ, ପଦ୍ମଶ୍ରୀ ପଟାୟତ କୁମାର ସାହୁ ମଞ୍ଚାସୀନ ଥିଲେ। ତେବେ ବରିଷ୍ଠ ଆଇନଜୀବୀ ବିଶ୍ୱନାଥ କର ଆବାହକ ଭାବରେ ଦାୟିତ୍ୱ ବହନ କରିଥିବା ବେଳେ ଭାଗୀରଥୀ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।